ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ହୋଇଛି ସୁନା ବେଶ। ରାଜ ରାଜେଶ୍ୱର ବେଶରେ ଶ୍ରୀଦିଅଁ ହୋଇବେ ବିଭୂଷିତ। ଏଭଳି ଦୁର୍ଲଭ ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ। ଏପଟେ ମାଳିକାକାର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ହୋଇଛି ପୁଷ୍ୟାଭିଷେକ। 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆୟୁଷ୍ମାନ ଭାରତ ଯୋଜନା ନେଇ ସ୍ୱାକ୍ଷରିତ ହେବ ଏମ୍ଓୟୁ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ସରକାର କରିଛନ୍ତି ଘୋଷଣା। ଅନ୍ୟାନ୍ୟ ପ୍ରସଙ୍ଗରେ ବି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଉତ୍ତରପ୍ରଦେଶର ପ୍ରୟାଗରାଜରେ କୁମ୍ଭମେଳାରେ ଜନସମୁଦ୍ର। ପ୍ରୟାଗରାଜରେ 45 ଦିନ ଧରି ଚାଲିବ ମହାନ ପର୍ବ। ସୁରକ୍ଷା କଡ଼ାକଡ଼ି। ଲକ୍ଷ ଲକ୍ଷ ସାଧୁସନ୍ଥଙ୍କ ହୋଇଛି ସମାବେଶ। ସଙ୍ଗମରେ ବୁଡ଼ ପକାଇବେ କୋଟି କୋଟି ଲୋକ। ଓଡ଼ିଶାର 5ଟି ସହରରୁ ଅଯୋଧ୍ୟାକୁ ଗଡ଼ିଛି ବସ୍, ଯାଇଛନ୍ତି ବହୁ ଶ୍ରଦ୍ଧାଳୁ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଡ଼ିବ ଯବନିକା, ହେବ କଂସ ନିଧନ। ମଞ୍ଚରେ ମଞ୍ଚସ୍ଥ ହେବ କଂସ ରାମ ବଳରାମଙ୍କ ମହାଯୁଦ୍ଧ। ମହୋତ୍ସବର ଦଶମ ଦିନରେ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଥୁରାରେ ନିର୍ମାଣ ହେବ ରାଜ ଦରବାର, ବଢ଼ାଇଛନ୍ତି ଅନୁଦାନ ରାଶି। 65 ବର୍ଷରେ ଆଖି ବୁଜିଲା କୁମ୍କି ହାତୀ ମହେନ୍ଦ୍ର। ଶିମିଳିପାଳ ଅଭୟାରଣ୍ୟର ଚହଲାଠାରେ ଘଟିଛି ପୋଷା ହାତୀର ମୃତ୍ୟୁ। କିଛି ଦିନ ହେଲା ମହେନ୍ଦ୍ର ଅସୁସ୍ଥ ଥିବା କହିଛି ବନ ବିଭାଗ। 2001ରେ ଶିମିଳିପାଳକୁ ଆସିଥିଲା ମହେନ୍ଦ୍ର। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି କାଉଣ୍ଟଡାଉନ ଆରମ୍ଭ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଫେବୃଆରୀ 5ରେ ହେବ ମତଦାନ। ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ମହାରାଷ୍ଟ୍ରରୁ ଦିଲ୍ଲୀ ଦଖଲ ଲାଗି କରାଯାଇଛି ମାଷ୍ଟର ପ୍ଲାନ୍। ଟ୍ୱିନ୍ ସିଟିରେ ସକାଳୁ ଦେଖାଯାଇଛି ଘନ କୁହୁଡ଼ି। 14 ତାରିଖ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଯାତାୟାତ ବେଳେ ଚାଳକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। 3 ଦିନ ପରେ ପୁଣି ଶୀତ ବଢ଼ିବା ନେଇ ରହିଛି ଆଶଙ୍କା।